ହାଣ୍ଡିଭଙ୍ଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ବିଜେଡିର ବିଶିଷ୍ଟ ସମାଜସେବୀ ସଞ୍ଜୟ ବାରିକଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁ ସମାବେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଳାସ ଏବଂ ଜଜାଙ୍ଗ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତର ଶତାଧିକ କର୍ମୀମାନେ ଏକତ୍ରିତ ହୋଇ ଏହି ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଏବଂ ବିଜେଡିର ବିଜୟ ପତାକା ଉଡ଼ାଯାଇପାରିବ, ସେ ବିଷୟରେ ସଞ୍ଜୟ ବାରିକ ବିଶଦ ଭାବେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ କଣ କଣ ରଣନୀତି ରହିବ ଏବଂ ଏହି ପାର୍ଟି ତରଫରୁ କାହାକୁ ଏହି ଗୁରୁଦାୟିତ୍ୱ ଦିଆଯିବ, ସେହି ସମ୍ପର୍କରେ କର୍ମୀମାନଙ୍କ ଆଗରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ବାରିକଙ୍କ ସହ ପୁରାତନ ପ୍ରମୁଖ ବିଜେଡି କର୍ମୀ ପ୍ରମୋଦ ବ୍ରହ୍ମଙ୍କ ସହ ବିନୋଦ କାରୁଆ, ବୁଲୁଚନ୍ଦ୍ର ବାରିକ, ରାଜ ବାରିକ, ଜଜାଙ୍ଗର ଇନ୍ଦ୍ରମଣି ପୂର୍ତ୍ତି, ଶ୍ୟାମସୁନ୍ଦର ପୂର୍ତ୍ତି, ଘାସିରାମ ମାଝୀ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ରହି ହାଣ୍ଡିଭଙ୍ଗାରେ ଥିବା ବାବା ପଦ୍ମେଶ୍ୱର ମନ୍ଦିରକୁ ଯାଇ ପ୍ରଥମେ ଦଳ ପ୍ରତି ନିଜର ନିଷ୍ଠା ପ୍ରକଟ କରି ଜାତି ଧର୍ମ ନିର୍ବିଶେଷରେ କିପରି ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକତ୍ରିତ ହୋଇ ବିଜୟ କରାଯାଇପାରିବ, ତାହାକୁ ନେଇ ଶପଥ ଗ୍ରହଣ କରିଥିଲେ। ଶେଷରେ ସମାଜସେବୀ ସଞ୍ଜୟ ବାରିକ ଉପସ୍ଥିତ ଥିବା କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବିଜେଡିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ସଶକ୍ତ କରାଇବା ପାଇଁ ପ୍ରବର୍ତ୍ତାଇଥିଲେ।
ସାର୍, ଆଜି ଯେଉଁ ଆଭିମୁଖ୍ୟ ଏଇ ଆମର କାଳିମାଟି ପଞ୍ଚାୟତର ଆମର କ'ଣ
ସଭା ହେଲା, ତାର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ଏଇଟା ଆମେ ବିଜୁ ଜନତା ଦଳର ଯେହେତୁ ଆମେ କର୍ମୀ ଅଛୁ, ତ ସେଇ ହିସାବରେ ଆମେ ଟୋଟାଲ କର୍ମୀଙ୍କୁ ନେଇକି ଆମେ ଗୋଟେ ଆଜି ବୈଠକ ବସିଥିଲୁ ଏବଂ ପରମେଶ୍ୱର ଯେଉଁ ବାବା ପରମେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କଲୁ କି ପଦ୍ମେଶ୍ୱର ପ୍ରାର୍ଥନା କଲୁ କି ଆଗାମୀ ଦିନରେ ସରକାରଙ୍କର ପ୍ରତିଭା ଏଠି ଖୋଲିବ କେମିତି ଏବଂ ପରିଚୟ କେମିତି ଆମେ କରେଇବୁ ଏବଂ ସବୁ କର୍ମୀଙ୍କୁ ଆମେ ସେ ଆହ୍ୱାନ ଦେଲୁ କି ଆଗାମୀ ଦିନରେ ନବୀନ ସରକାରଙ୍କର ଭାବମୂର୍ତ୍ତି ପ୍ରକାଶିତ ହେବ।
ଏଇଠି ଅନେକ ଗୁଡ଼ିଏ ସମସ୍ୟା ଅଛି, ତାକୁ କିଭଳି ଭାବରେ ଆପଣ ସମାଧାନ କରିବେ ବୋଲି ଭାବୁଛନ୍ତି?
ସମସ୍ୟା ତ ଅଛି, କିନ୍ତୁ ଯେହେତୁ ଆମେ ସମାଧାନର ବାଟ ବି ଅଛି। ଏଥିରେ ଯେତିକି କର୍ମୀ ନୁହଁ ସେତିକି ନେତା ଅଛନ୍ତି, ଯାହାଫଳରେ କି ସେ କର୍ମ ଗୁଡ଼ା, ଯେଉଁ କାମ ଗୁଡ଼ା କହିଲେ ଆପଣ, ସେଗୁଡ଼ା କି ସରକାର ପାଖକୁ ଯାଇପାରୁନି, ଅଧା ରାସ୍ତାରେ ହିଁ ସିଏ ସେଠୁ କ୍ଲୋଜ୍ ହେଇଯାଉଛି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ସରକାର ପାଖକୁ ପହଞ୍ଚିବ କେମିତି। ଏଠି ହଜାରେ ନେତା ହେବା ଦରକାର ନାହିଁ, ଗୋଟେ ନେତା ଯିଏକି ଆମ ନବୀନ ସରକାର, ଆମେ ନେତା ହିଁ ମାନୁଛୁ, ଆମେ ତାଙ୍କର କର୍ମୀ। ତ ସେଇ ହିସାବରେ ଆମେ ସବୁ କାମ କରିବୁ ଏବଂ ତାଙ୍କୁ ଆମେ କେମିତି ଆଗାମୀ ଦିନ ପାଇଁ ଏଇଠି ଆମେ ପରିଚୟ, ଆମେ ତାଙ୍କର ପରିଚୟ ହେବୁ କି ଆମେ ପରିବାରରେ ଅଛୁ ବୋଲି ବିଜୁ ଜନତା ଦଳର।
ହେଇପାରୁନି, ତାପରେ ଆଜି ହେବ ବୋଲି ଆପଣ କେମିତି ଭାବୁଛନ୍ତି?
ଆଜି ପର୍ଯ୍ୟନ୍ତ ହେଇନି। ଆପଣ ଯୋଉଟା କହିଲେ ସେଟା ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ହେବ କେମିତି? ଯୋଉ ନେତା ଥିଲେ ସିଏ ତ କରଉନଥିଲେ। ଆମେ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ ହେଲେ ଅଟୋମେଟିକଲି ସବୁ ଜିନିଷ ହେବ। ସବୁ ଜିନିଷ ଆସୁଛି, ହେଲେ ବ୍ଲକ ସ୍ତରରେ ଫେରି ଯାଉଛି।
କିନ୍ତୁ ଏ ବିଷୟରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆପଣଙ୍କର ଉପରସ୍ଥ କିମ୍ବା ଆପଣଙ୍କର ଇଏରେ କ'ଣ ରହିବ?
ଯୋଉଟା ଆପଣ କହୁଛନ୍ତି ଯେ କି ବ୍ଲକ ସ୍ତରରେ ରହିଯାଉଛି ବୋଲି, ସେଇଟାକୁ ଆପଣ କେମିତି ସ୍ପ୍ରେଡ୍ କରିବେ ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ?
ଲୋକଙ୍କ ପାଖକୁ ଏଇଥିପାଇଁ ପହଞ୍ଚ ଲକ୍ଷ୍ୟ ଅଛି ଯେ ଆମେ ଆଗେ ସଚେତନ ହେବୁ ଏବଂ ସଚେତନ ହେଲେ ଲୋକମାନେ ଜାଣିପାରିବେ ଏବଂ ସରକାରର ଯେଉଁ ଟାଇପର ମୌଳିକ ଅଧିକାର ସବୁ ଅଛି ପାଇପାରୁନାହାନ୍ତି, ଆଉ ସୁନିଶ୍ଚିତ ଆପେ ଆପେ ସେମାନେ ଜାଣିପାରିବେ। ସମୟ ଆସିଲେ ସବୁ ଜାଣିପାରିବେ ସେମାନେ।
ତ ଆପଣ କ'ଣ ଚାହୁଁଛନ୍ତି ୟା ପରେ ଏଇ ଯୋଉ ସଂଗଠନଟା କରୁଛନ୍ତି, ୟା ପଦକ୍ଷେପ କ'ଣ ରହିବ ଲାଷ୍ଟ?
ସଂଗଠନ ପାର୍ଟି ପାଇଁ ଆମେ ସଂଗଠନ କରୁଛୁ, ପଦକ୍ଷେପ ପାର୍ଟି ପାଇଁ ହିଁ କାମ କରୁଛୁ। ପାର୍ଟିର ନିର୍ଦ୍ଦେଶ ଅନୁସାରେ ଆମେ ସେ ପଦକ୍ଷେପ ରହିବ। ମୋ ବ୍ୟକ୍ତିଗତ ମୁଁ କୌଣସି ପଦକ୍ଷେପ ଦେଇପାରିବି ନାହିଁ।
ଆଗାମୀ ଦିନରେ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଗାମୀ ଦିନରେ ବିଜୁ ଜନତା ଦଳ ସୁନିଶ୍ଚିତ ଆସିବ। ବିଜୁ ଜନତା ଦଳର ଟୋଟାଲ ଏଠି।
କେନ୍ଦୁଝର ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।